ବେଳେବେଳେ ଭାବେ କି ଭଗବାନ ବି ବୋଧେ ବ୍ରୁନୋର ଏତେ କ୍ୟୁଟନେସ୍ ଦେଖିକି ରହିପାରିଲେନି ଆଉ ତାକୁ ପାଖକୁ ଡାକିଦେଲେ। ମାନେ ଏଇ ଏପ୍ରିଲ 11କୁ ବ୍ରୁନୋକୁ ଯିବାର 4 ମାସ ହେଇଯିବ। ସେ ଛାଡ଼ିକି ଚାଲିଗଲା ପରେ ବି ସେ ସମ୍ପୂର୍ଣ୍ଣ ଆମ ଲାଇଫରୁ ଆକ୍ଚୁଆଲି କେବେ ବି ଯାଇନି କି ଯାଇପାରିବନି। ମୁଁ ତା ବିଷୟରେ ହଉ, କାଳୁ କଥା ହଉ, ଯାହା ବି ହଉ, ମୋର ହସ ଖୁସିର ଦୁଃଖର କମେଡ଼ି ହଉ, ଯାହା ବି ହଉ, ମୁଁ ଫିଲିଙ୍ଗସଟା ୟୁଟ୍ୟୁବରେ ସେୟାର କରେ। କିଛି ଜଣ ଯାହା ହଉ, ମୋର ଛୋଟିଆ ଫ୍ୟାମିଲିଟେ ୟୁଟ୍ୟୁବରେ ହେଇସାରିଛି, ସମସ୍ତ ସହିତ ମୋତେ ସେୟାର କରିବାକୁ ଭଲ ଲାଗୁଛି। ସେଇଟା ଟାଇପ୍ର ମୁଁ କୌଣସି କବି ନୁହେଁ, ବଟ୍ ମୋତେ କିଛି ଲେଖିବା ପାଇଁ ବି ଭଲ ଲାଗେ। ବ୍ରୁନୋ ପାଇଁ ଗୋଟେ ଲେଖାଟିଏ ଦେଇଥିଲି। ଏଠି ଭଦ୍ରକରେ ଆମର ଗୋଟେ ଶାନ୍ତିଧାରା ପତ୍ରିକା ପବ୍ଲିଶ ହୁଏ, ତ ସେଇଥିରେ ମୁଁ ଦେଇଥିଲି। ଫାଇନାଲି କାଲି ମୋ ପାଖରେ ଆସିକି ପତ୍ରିକାଟା ପହଞ୍ଚିଛି। ତ ମୁଁ ଲେଖାଟା ଆପଣ ସମସ୍ତ ସହିତ ସେୟାର କରିବାକୁ ଚାହୁଁଛି। ଦେଇଥିଲି ସେ ଚାଲିଗଲା ପରେ। ତୁ ଚାଲିଗଲା ପରେ ମୁଁ ଜାଣିଲି ଦୁଃଖ ଯନ୍ତ୍ରଣାରେ ନିଆଁରେ ଜଳିବା କ'ଣ, ଛାତିରେ କୋହକୁ ଧରି ଚାଲିବା କ'ଣ। ଭୁଲି ହେଉନି ତୋର ସେଇ ଶେଷ ବିଦାୟ, ଗୋଟେ ଗୋଟେ ନିଶ୍ୱାସକୁ ଗଣୁଥିବାର ସମୟ। ଠାକୁର ପାଖେ ମୁଣ୍ଡ ପିଟି ନେହୁରା ହୋଇ କେତେ ଯେ ଗୁହାରି କଲି, ହେଲେ ତୁ ଯିବାରେ ଥିଲୁ, ଚାଲିଗଲୁ। ଯେମିତି ଲାଗୁଛି ଏଇ ଡାକିଦେବି, ଦୌଡ଼ି ଆସିବୁ, ଢଳ ଢଳ ଆଖିରେ ଜୁଳୁଜୁଳୁ ହୋଇ ମୋତେ ଚାହିଁବୁ, କାନ ଦୁଇଟି ଆଉଁସି ଦେଲେ ଝାଡ଼ିବୁ ଏପଟ ସେପଟ କରି, ବାବା କାହିଁ ପଚାରିଦେଲେ ଏ ଘର ସେ ଘର ହୋଇ ଖୋଜିବୁ। କେତେ ଯେ ଆକୁଳ ହୋଇ ନାଁଟି ଦେଇଥିଲୁ ବ୍ରୁନୋ, ହେଲେ ଧନ, ସୁନା, ବାବୁ ଏମିତି କେତେ ଯେ ଡାକ, ଆଉ କାହାକୁ ଡାକିବି କହ। ପାଣି ଫୋଟକା ପରି କ୍ଷଣକରେ ସବୁ ଉଭେଇ ଦେଲୁ, 12 ବର୍ଷ ମୁହୂର୍ତ୍ତକେ କେଉଁଠି ମିଶେଇ ଦେଲୁ। ଆମ ଆଗରେ ଠିଆ କରିଦେଇଗଲୁ ସ୍ମୃତିର ବିରାଟ ପାହାଡ଼, ଆଉ ପଛରେ କୁହୁଡ଼ିର ଅସ୍ପଷ୍ଟ ଆଲୁଅରେ ଖୋଜୁଛି ତୋ ପାଦ ଚିହ୍ନ।